କୀର୍ତ୍ତନ କେନ ଦେଖି ହଉଛେ? କୀର୍ତ୍ତନ ତ ଭଲ ନାଇଁ ଲାଗବାର୍।
କୀର୍ତ୍ତନଟା ଦେଖବାର୍ ଲାଗି ଚେଷ୍ଟା କରୁଛେ ସବେ, କିନ୍ତୁ କେତେ ଲୋକ ଦେଖି ପାରୁଛନ୍, କେତେ ଲୋକ ଦେଖି ନାଇଁ ପାରବାର୍। ଚେଷ୍ଟା।
ନାଇଁ, ଆମେ ସମକେ ସୁବିଧା କରୁଛୁ। ଆମେ ଭିଡ଼ ଯେନ୍ତା ନାଇଁ ହବା, ତାମାନେ ଆମେ କେନ୍ତା କରିବୁ, ତମେ ସମାଧାନ କରମୁ, ଆମେ ସେ ସୁବିଧା କରୁଛୁ।
ବହୁତ ଭିଡ଼ ହେ, ଜାଗା ନାଇଁ ନ ଇନୁ ଆମର ଗାଁରେ।
ଲେଡିଜ ପଚରା ହେଲା ମାନେ ଲେଡିଜ ମାନେ ଫାଇନାଲ କଲେ ଯେ ଏଇ ଜାଗାରେ ହିଁ କର୍ମୁ ଆମେ।
କୀର୍ତ୍ତନଟା ଦେଖି ହଉଛେ, କେନ୍ ଲୋକଟା ଦେଖି ପାରୁଛେ କାଁ?
ମାନେ
ଜାଗା ନାଇଁ ଦେଲେ ଲୋକ ଦେଖି ପଲାବି ଟିକେ।
ଧନ୍ୟବାଦ ଜଣାଉଛେ ଆମର ସିଭିଲ କୁମାରକୁ, ବର୍ତ୍ତମାନ ଆମର ସଂକୀର୍ତ୍ତନୀୟ ମଣ୍ଡଳୀକେ ପହଞ୍ଚିଥିବାରୁ।
ଇହାଦେ ଚାଲିଛେ ଜାମଡନ ଆମର ଇତିଶ୍ରୀ କର ଆଉ ଶ୍ରେୟା ମେହେର ପାର୍ଟି। ହେଲେ ଇ ଜାଗାନ ଏତେ ପରିମାଣରେ ଲୋକ ଭିଡ଼ ଅଛନ୍ ଯେ ଲୋକ କୀର୍ତ୍ତନ ଦେଖି ନାଇଁ ପାରବାର୍। ଭିଡ଼ କେନ୍ ହିସାବେ ଅଛନ୍ ଆପଣ ମାନେ ଦେଖୁଥିବେ। ଏଇଟା ମୁଇଁ ମନ୍ଦିରର ବ୍ୟାକ୍ ସାଇଡରେ ଆସିଛେ ଆଉ ଏଇ ଜାଗାନୁ ଭିଡ଼ିଓ ସୁଟ୍ କରୁଛେ। ମୁଇଁ ଖାଲି ଭିଉ ଦେଖାବାର୍କେ ଚାହିଁବି। ଦେଖୁନ୍, ସିଆଡ଼େ ଚାଲିଛେ କୀର୍ତ୍ତନ, ହେଲେ ଏତେ ପରିମାଣରେ ଭିଡ଼ ଅଛନ୍ ଯେ ଇ ଜାଗାନ କୀର୍ତ୍ତନ ତ କୀର୍ତ୍ତନ ଦେଖବାର୍ ଲାଗି ବଡ଼ା ମୁସ୍କିଲ ହଉଛି। ଆସୁନ୍, କିଛି ଦର୍ଶକ ଇ ଜାଗାନ ଅଛନ୍। ଆପଣଙ୍କର ନାଁ କାଣା?
ମୋର୍ ନାଁ ଅଶୋକ ମେହେର।
ଇ କୀର୍ତ୍ତନ ବାବଦରେ କାଣା କହିବେ? ଇ ଭିଡ଼ କାଣା କୀର୍ତ୍ତନ ଦେଖି ହଉଛେ କେ?
କୀର୍ତ୍ତନଟା ଦେଖବାର୍ ଲାଗି ଚେଷ୍ଟା କରୁଛେ ସବେ, କିନ୍ତୁ କେତେ ଲୋକ ଦେଖି ପାରୁଛନ୍, କେତେ ଲୋକ ଦେଖି ନାଇଁ ପାରବାର୍। ଚେଷ୍ଟା କଲେ ଆମେ ବାଧ୍ୟ ଦେଖମା, ଟିକେ ଅପେକ୍ଷା କରବାର୍ ପଡ଼ବା, ଭିଡ଼ଟା ଯେହେତୁ ଜମି ଯାଇଛନ୍। ବଡ଼ ପାର୍ଟି ବୋଲି ସବେ ଜାନିଛନ୍। ଇତିଶ୍ରୀ କର ଆଉ ଶ୍ରେୟା ମେହେରକେ ଆମର ବରଗଡ଼ ଜିଲ୍ଲା ସବୁ ଜାନିଛନ୍। ସେଥିର୍ଲାଗି ବୋଲିକିରି ଦର୍ଶକ ମାନେ ସବେ ଆସିଛନ୍ ଆମର ଜାଣ୍ଡୋଲ ଗ୍ରାମକେ। ଆଉ ଜାଣ୍ଡୋଲର ମନ୍ଦିର ପଡ଼ାରେ ଏଇଟା ଆମର କୀର୍ତ୍ତନଟା ହଉଛି। ଆମର ଯେନ୍ କମିଟି ପିଲାମାନେ ଅଛନ୍, ସମସ୍ତେ କେତେ ସୁବିଧା ହେବା ସେଟା ଚେଷ୍ଟା କରୁଛନ୍। ଆର୍ ଦର୍ଶକମାନଙ୍କୁ କୀର୍ତ୍ତନ ଆମେ ଦେଖାବାର୍ ଲାଗି ବାଧ୍ୟ କରାମୁ।
ଯେନ୍ ହିସାବ ଭିଡ଼ ଇହାଦେ ଅଛନ୍, ଲୋକ ଦେଖି ନାଇଁ ପାରିକରି ଘରକେ ପଲଉଛନ୍, ଏଇଟା କେନ୍ତା ଲାଗୁଛି?
ହଁ, ନାଇଁ, ଆମେ ସମକେ ସୁବିଧା କରୁଛୁ। ଆମେ ଭିଡ଼ ଯେନ୍ତା ନାଇଁ ହବା, ତାମାନେ ଆମେ କେନ୍ତା କରିବୁ, ତମେ ସମାଧାନ କରମୁ, ଆମେ ସେ ସୁବିଧା କରୁଛୁ।
କାଣା କହିବାର୍ କେ ଚାହିଁବେ ଭିଡ଼ ବାବଦରେ? କାଣା କହିବାର୍ କେ ଚାହିଁବେ?
ବହୁତ ଭିଡ଼ ହେ, ଜାଗା ନାଇଁ ନ ଇନୁ ଆମର ଗାଁରେ।
ମାନେ ଜାଗା ମାନେ ଇତିଶ୍ରୀ କର ଶ୍ରେୟା ମେହେର ଲାଗି ବଡ଼ ପେଣ୍ଡାଲ ଦରକାର। ଇ ପେଣ୍ଡାଲଟା କାଁ ହେଲେ ଅଭାବ କାଣା ହେଲା?
ଜାଗା ଆମର ସ୍ପେସ୍ ଜାଗା ନାଇଁ ନ। ଆମର କୀର୍ତ୍ତନ ବଢ଼ିଆ ହଉଛେ, ଆମର ଗାଁଟା ଯେନ୍ଟା ହଉଛେ ବଢ଼ିଆ କୀର୍ତ୍ତନ ହଉଛେ। ଯାହା ବି ପବ୍ଲିକ ହଉଛନ୍ ସନ୍ତୋଷ ହଉଛନ୍। ଯାହା ବି ପବ୍ଲିକ ଯାହା ବି ତାହାକୁ ଆମେ ମାଫ କରୁ, ଆମେ କ୍ଷମା ମାଗୁ ତାହାକୁ।
ତମେ କହୁଛ ପବ୍ଲିକ ସନ୍ତୋଷ ହେଇକରି ଯାଉଛନ୍ ଲୋକ, ହେଲେ ଏଇ ଜାଗା ନା ଏତେ ଭିଡ଼ ଅଛି ଲୋକ ନାଇଁ ଦେଖିକରି ପଲଉଛନ୍, ଇ ବାବଦରେ କାଣା କହିବେ?
ଆମେ ଭାବୁଛୁ କାଁ ଆମର
ଜାଗାର ଆମର ଟିକେ ଅସୁବିଧା ଅଛି ଏଇ ଜାଗାରେ। ତାରପରେ ଆମେ ଇନୁ ଫାଇନାଲ କଲୁ ଯେନ୍ଟାକି ଆମର ଲେଡିଜ ମାନେ ବାହାରି ଆଗେ ଦେଖି ଯାଇ ନା ପାରବାର୍, ଆମେ ଜେଣ୍ଟସ ମାନେ କେନ୍ସି ପାର୍ଟିକେ ଆମେ ଦେଖି ଯାଇ ପାରୁଛୁ। ଆମର ସେନ ଲେଡିଜ ମାନଙ୍କୁ ପଚରା ହେଲା, ଲେଡିଜ ମାନେ ପଚରା ହେଲା ମାନେ ଲେଡିଜ ମାନେ ଫାଇନାଲ କଲେ ଯେ ଏଇ ଜାଗାରେ ହିଁ କର୍ମୁ ଆମେ। ଆର୍ ଏଇ ଜାଗାରେ ଆମର କରାହେଲା। ଆମେ ବି ଭାବିଥିଲୁ ଯେ ଇନୁ ବହୁତ ଭିଡ଼ ହେବେ ବୋଲି। ତାପରେ ହେଟା ଆମେ ଦେଖୁଛୁ, ଆମେ ଶାନ୍ତି ଶୃଙ୍ଖଳାରେ କେମିତି କର୍ମୁ, ଇନୁ କେମିତି ରଡ଼ା ବୁଆ ନାଇଁ ହେବାର୍, କିଛି ନାଇଁ ହେବାର୍, ଆରାମସେ ବସା ଉଠା କରିକିରି କରୁଛୁ।
ଜୁହାର। କୀର୍ତ୍ତନ କେନ୍ତା ଲାଗୁଛି ଆପଣଙ୍କୁ?
କୀର୍ତ୍ତନ କେନ ଦେଖି ହଉଛେ? କୀର୍ତ୍ତନ ତ ଭଲ ନାଇଁ ଲାଗବାର୍।
କାଣା ଭଲ ଲାଗେ? କୀର୍ତ୍ତନ ତ ଭଲ ହଉଛେ ବୋଲି ଲୋକ କହୁଛନ୍।
ଲୋକ ଭଲ ହଉଛେ ବୋଲୁଛନ୍, ସେ କୀର୍ତ୍ତନଟା ଦେଖି ହଉଛେ, କେନ୍ ଲୋକଟା ଦେଖି ପାରୁଛେ କାଁ?
ମାନେ ଭିଡ଼ ଲାଗି ଦେଖି ନା ପାରବାର ଆପଣ,
ଭିଡ଼ ଲାଗି ନାଇଁ ଦେଖି ପାରବାର୍।
ସେଥିର୍ ଲାଗି ତ ଆମେ କିଛି କରି ନା ପାରୁ ଆଜ୍ଞା। ଫିର ବି କୀର୍ତ୍ତନ କେନ୍ତା ହଉଛି?
କୀର୍ତ୍ତନ ଭଲ ହଉଛେ, ହଁ, ହେଲେ ଦେଖି ନାଇଁ ହେବାର୍।
ହେଲେ ଦେଖି ନା ହେବାର, ଆପଣ ବିଲକୁଲ ନାଇଁ ଦେଖବାର।
ନାଇଁ।
ଠିକ ଅଛେ, ଦେଖୁନ୍ ଲୋକଙ୍କ ରିଆକ୍ସନ ଖାଲି ଦେଖୁନ୍ ଏଇ ଜାଗା ନ ସମସ୍ତେ। ଆଉ ତମେ କାଣା କହିବ ଭାଇ?
ହଁ, ଇ ଜାଗା ସବୁ ବର୍ଷ କୀର୍ତ୍ତନ ହେସି, କିନ୍ତୁ ବଢିଆ ହଉଛି। ସବୁ ବର୍ଷ ହେସି କୀର୍ତ୍ତନ ତ ବଢିଆ ହଉଛି, ଲୋକ ଦେଖିବାର ତାର ଚେଷ୍ଟା କରୁଛନ୍। ଏଠିକି ବହୁତ ଭିଡ଼ ହଉଛି। ହେ କାମ ଆମେ ଜାଣିଛୁ ଭିଡ଼ ହେବା ଏଇ ଜାଗାରେ ବୋଲି।
ଜାଣିଛୁ।
ହଁ, ଜାଣିଛ କି ଏତିକି ଜାଗା ଟିକେ ତାର ସୁନ୍ଦର ଶୃଙ୍ଖଳା କରିକି ସୁରକ୍ଷା କରାହଉଛି, ଦେଖୁଛୁ ଚେଷ୍ଟା କରାହଉଛି।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଇ ବର୍ଷ ଯେ ତାମାନେ କର୍ତ୍ତା ହିସାବେ ବସିଥିଲେ ପିଣ୍ଟୁ ପାତ୍ର। ଆସୁନ୍ ସେ ଆଜ୍ଞା କର୍ନ କିଛି କଥାବାର୍ତ୍ତା ହେମା।
ଜାଗା ଆମର ଟିକେ କମ୍ ହେବାରୁ ଭିଡ଼ ହଉଛନ୍, ଜାଗା ଟିକେ ସର୍ଟ ହେଇଯାଉଛେ, ସେଥିର୍ଲାଗି ଆମର ଭିଡ଼ ବେଶୀ ଟିକେ ହେଇଯାଉଛନ୍।
ଆଉ ଗୋଟେ କଥା କହୁଛେ, ବହୁ ଲୋକ ତାମାନେ ଲୋକ ନାଇଁ ଦେଖିକରି ପଲେଇ ଯାଉଛନ୍।
ଜାଗା ନାଇଁ ଦେଲେ ଲୋକ ଦେଖି ପଲାବି ଟିକେ।
ମାନେ ଏଇ ଜାଗା ତ କନଭର୍ଟ କରି ଜାମଡୋରେ ବହୁତ ବଡ଼ ବଡ଼ ପଡ଼ିଆ ଅଛି, କାଣା ହେଲା ଏନ୍ତା ଯେ ଆଜି ସବୁ ଅସୁବିଧା?
ସିନିୟର ମାନଙ୍କୁ ନେଇକରି ଗୋଟେ ଯେନ୍ଟା ବୈଠକ ହେଇଥିଲା, ସିନିୟର ମାନେ ମିଶିକିରି ଯେନ୍ଟାକି ଯେନ ନାମ ଯେନ ହେସି ସେ ଜାଗା ନ ହିଁ କରସନ୍ ବୋଲିକିରି ଆମକୁ କହିଛନ୍।
କାଣା କହିବେ ଆଜିର ଭିଡ଼ ବାବଦରେ?
ଧନ୍ୟବାଦ ଜଣାଉଛେ ଆମର ସିଭିଲ କୁମାରକୁ, ବର୍ତ୍ତମାନ ଆମର ସଂକୀର୍ତ୍ତନୀୟ ମଣ୍ଡଳୀକେ ପହଞ୍ଚିଥିବାରୁ ଆଉ ତାଙ୍କର ବହୁତ ସମୟ ଦେଇଥିବାରୁ। ଦର୍ଶକମାନଙ୍କର ଭିଡ଼ ଭାଡ଼ରୁ ସେ ଟିକେ କିଛି ସହି ନା ପାରିଲେ ଆରୁ ବାଧ୍ୟ ତାପରେ ଆମକୁ ଆସିକି ପଚାରିଲେ ଯେ କୀର୍ତ୍ତନଟା କେନ୍ତା ହଉଛି। କୀର୍ତ୍ତନଟା ଭଲ ହଉଛି, କିନ୍ତୁ କୀର୍ତ୍ତନ ଭଲ ହଉଛି, ଭଲ ଦି ପାର୍ଟି ଆସିଛନ୍, ଇତିଶ୍ରୀ କର ଏବଂ ଶ୍ରେୟା ମେହେର। ସେଥିର୍ଲାଗି ଆମର ଅଞ୍ଚଳର ତଥା ପଞ୍ଚାୟତର ସବୁ ଗାଁରୁ ଲୋକ ଆସିଯାଇଛନ୍। ତାପରେ ଆମର ମଣ୍ଡଳୀ କେ ଦେଖଲା ଲୋକ ବେଶୀ ହେଇଗଲେ, କିଏ ଦେଖି ପାରିଲା, କିଏ ଦେଖି ନାଇଁ ବି ପାରିଲା। ସେଥିର୍ଲାଗି ଦୁଃଖୀ ଦର୍ଶକ ବହୁତ ଖୁସି ଅଛନ୍। ଆଉ ଆମେ ସୁଯୋଗ ଦଉଛୁ ଦର୍ଶକ ଯେ ଯେନ୍ ଦର୍ଶକ ଦେଖବା ଚାହୁଁଛନ୍ ଟିକେ ରହିଯାଅ, ଟିକେ ପରେ ଦେଖିକି ଯାଅ ବୋଲି ଏନ୍ତା କରି କହୁଛୁ।
ଆଜ୍ଞା, ଭଲ ଅଛି ସବୁ। ଜାଗାଟି ସଂକେତ ବହୁତ ଭିଡ଼।